ମୋଦିଙ୍କ କଥା ରଖି ଆସୁଛନ୍ତି ପୁଟିନ୍। ହେଲେ ଆସିବେ କେମିତି? ଘାରିଲାଣି ବନ୍ଧା ହେବା ଭୟ। ଭାରତକୁ ଆସୁ ଆସୁ ବାଟରେ ବନ୍ଧା ହେବେନି ତ? 4 ବର୍ଷ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଭାରତ ଗସ୍ତରେ ଆସୁଛନ୍ତି। ସେ ଡିସେମ୍ବର 4ରୁ 5 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ସେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ଏହି ଗସ୍ତ ହେଉଛି। ଗତ କିଛି ମାସ ମଧ୍ୟରେ ଭାରତ ରୁଷ ସମ୍ପର୍କ ବେଶ୍ ମଜବୁତ ହୋଇଛି। ହେଲେ ଏବେ ପୁଟିନଙ୍କୁ ଘାରିଛି ଗିରଫ ହେବା ଭୟ। ଅନ୍ତର୍ଜାତୀୟ ଅପରାଧ ଅଦାଲତ ଆଇସିସି ମାର୍ଚ୍ଚ 2023ରେ ୟୁକ୍ରେନରେ ଯୁଦ୍ଧ ଅପରାଧ ଅଭିଯୋଗରେ ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା, ଯାହାକୁ ନେଇ ଦକ୍ଷିଣ ଆଫ୍ରିକାରେ ହୋଇଥିବା ଜି-20ରେ ବି ଯୋଗ ଦେଇନଥିଲେ ରାଷ୍ଟ୍ରପତି ପୁଟିନ୍। ତଥାପି ପୁଟିନ୍ ଏହି ପରୱାନା ମଧ୍ୟରେ ଭାରତ ଯାତ୍ରା କରୁଛନ୍ତି, ଯାହାକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି ଯେ ଏହି ପରୱାନା ଭାରତ ପାଇଁ ପ୍ରଯୁଜ୍ୟ କି ନାହିଁ। ନୂଆଦିଲ୍ଲୀ କ'ଣ ରୁଷ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ କି? ଅନ୍ତର୍ଜାତୀୟ ଅପରାଧ ଅଦାଲତ ଆଇସିସି କ'ଣ? ନେଦରଲ୍ୟାଣ୍ଡର ହେଗ୍ରେ ଅବସ୍ଥିତ ଅନ୍ତର୍ଜାତୀୟ ଅପରାଧ ଅଦାଲତ ଆଇସିସି ଏକ ବିଶ୍ୱସ୍ତରୀୟ ଅଦାଲତ, ଯାହା ବିଶ୍ୱ ନେତା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଅନ୍ତର୍ଜାତୀୟ ସମ୍ପ୍ରଦାୟ ଦୃଷ୍ଟିରେ ସବୁଠାରୁ ଗମ୍ଭୀର ଅପରାଧ ପାଇଁ ଦଣ୍ଡିତ କରିବାର କ୍ଷମତା ରଖିଛି। ଏହା ତଦନ୍ତ କରେ ଏବଂ ଆବଶ୍ୟକ ହେଲେ ଗଣହତ୍ୟା, ଯୁଦ୍ଧ ଅପରାଧ, ମାନବତା ବିରୁଦ୍ଧରେ ଅପରାଧ ଏବଂ ଆକ୍ରମଣ ଭଳି ଅଭିଯୋଗର ତଦନ୍ତ କରି ବ୍ୟକ୍ତିବିଶେଷଙ୍କୁ ଗିରଫ କରେ। 2002 ମସିହାରେ ଆଇସିସି ପ୍ରତିଷ୍ଠିତ ହୋଇଥିଲା। ମାର୍ଚ୍ଚ 2023ରେ କୋର୍ଟ କଥିତ ଯୁଦ୍ଧ ଅପରାଧ ପାଇଁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲା। ବିଶେଷ କରି ଦୁଇ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷ ସମୟରେ ୟୁକ୍ରେନୀୟ ପିଲାମାନଙ୍କୁ ଅବୈଧ ନିର୍ବାସନ ଏବଂ ରୁଷକୁ ସ୍ଥାନାନ୍ତର ପାଇଁ ଅଭିଯୋଗ ହୋଇଥିଲା। ଆଉ ଏହି ଗିରଫ ୱାରେଣ୍ଟ ପରେ ପୁଟିନ୍ ଆଇସିସିର 124 ସଦସ୍ୟ ଦେଶଙ୍କ ମଧ୍ୟରୁ ଯେକୌଣସି ସଦସ୍ୟଙ୍କ ଅଞ୍ଚଳରେ ପାଦ ଦେଲେ ତାଙ୍କୁ ଅଟକ ରଖିବାର ଆଶଙ୍କା ରହିଛି, ଯେଉଁଥିରେ ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନ, ବାଂଲାଦେଶ ଏବଂ ମାଳଦ୍ୱୀପ ରହିଥିବା ବେଳେ ରୁଷିଆର ପଡ଼ୋଶୀ ଦେଶ Estonia, Finland, Georgia, Latvia, Lithuania, Norway, Poland, Armenia, Tajikistan ସମେତ Albania, Argentina, Australia, Belgium, Cambodia, Canada, Denmark, Germany, Hungary, Italy, Japan, ଦକ୍ଷିଣ ଆଫ୍ରିକା, ୟୁକେ ଭଳି 124 ରାଷ୍ଟ୍ର ରହିଛି, ଯେଉଁ ଦେଶରେ ପୁଟିନ୍ ପାଦ ରଖିଲେ ବନ୍ଧା ହୋଇପାରନ୍ତି। ତେବେ ରୁଷ କିମ୍ବା ୟୁକ୍ରେନ କେହି ବି ଆଇସିସିରେ ସ୍ୱାକ୍ଷରକାରୀ ନୁହନ୍ତି ଏବଂ ରୁଷ ଏହି କୋର୍ଟର କ୍ଷେତ୍ରାଧିକାରକୁ ସ୍ୱୀକାର କରେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛି। କ'ଣ ବାନ୍ଧି ପାରିବ ଭାରତ? 124 ଦେଶ ଦ୍ୱାରା ଆଇସିସିକୁ ଅନୁମୋଦନ କରାଯାଇଛି। ତଥାପି ଭାରତ ଆଇସିସିର ଏକ ପକ୍ଷ ନୁହେଁ କିମ୍ବା ନୂଆଦିଲ୍ଲୀ ଏହାର ମୁଖ୍ୟ ଚୁକ୍ତିନାମାରେ ସ୍ୱାକ୍ଷର କରିନାହିଁ। ତେଣୁ ଭାରତ ଏହାର ସର୍ତ୍ତାବଳୀରେ ବନ୍ଧା ହୋଇନାହିଁ। ଭାରତ ପୂର୍ବରୁ ଆଇସିସି କାର୍ଯ୍ୟପନ୍ଥା ସାମ୍ନା କରୁଥିବା ନେତାମାନଙ୍କୁ ଆତିଥ୍ୟ ଦେଇସାରିଛି। 2015ରେ ସୁଦାନର ତତ୍କାଳୀନ ରାଷ୍ଟ୍ରପତି ଓମାର ହାସନ ଅଲ ବସିର ଭାରତ ଆଫ୍ରିକା ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ନୂଆଦିଲ୍ଲୀ ଗସ୍ତ କରିଥିଲେ। ଦାରଫୁରରେ ସାଧାରଣ ଜନସଂଖ୍ୟା ଉପରେ ଆକ୍ରମଣକୁ ପ୍ରୋତ୍ସାହିତ କରିବା ପାଇଁ ଆଇସିସି ଦ୍ୱାରା ଅଭିଯୁକ୍ତ ହୋଇଥିବା ସେ ଥିଲେ ପ୍ରଥମ ଶାସକ ରାଷ୍ଟ୍ରମୁଖ୍ୟ। କେଉଁ ରୁଟ୍ ଦେଇ ଆସିବେ ଭାରତ? ରାଷ୍ଟ୍ରପତି ପୁଟିନ୍ ଛଅଟି ରୁଟ୍ ଦେଇ ଭାରତ ଯାତ୍ରା କରିପାରନ୍ତି। ସେଥିମଧ୍ୟରୁ ପୁଟିନ୍ ତେହେରାନ ଦେଇ ରୁଷରୁ ଭାରତ ଯାତ୍ରା କରିପାରିବେ। ନଚେତ୍ ପୁଟିନ୍ ରୁଷରୁ ଆଜରବାଇଜାନର ବାକୁ ଦେଇ କିମ୍ବା କାବୁଲ କିମ୍ବା ଉଜବେକିସ୍ତାନର ତାସକେଣ୍ଟରୁ ଦିଲ୍ଲୀ ଯାତ୍ରା କରିପାରିବେ। ନହେଲେ ପୁଟିନ୍ ସିଧାସଳଖ ବିମାନ ରୁଟ୍ ଦେଇ ମଧ୍ୟ ଯାତ୍ରା କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।